ବେଙ୍ଗାଲୁରୁ ପରେ ଗୁଜୁରାଟରେ ଚିହ୍ନଟ ହୋଇଛି ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV। ଗୁଜୁରାଟରୁ ପ୍ରଥମ ମାମଲା ସାମ୍ନାକୁ ଆସିଛି। ଅହମ୍ମଦାବାଦର ଚାନ୍ଦଖେଡ଼ା ଅଞ୍ଚଳରେ 2 ମାସର ଏକ ଶିଶୁଠାରେ ଭୂତାଣୁ ଚିହ୍ନଟ କରାଯାଇଛି। ଏଠାରେ ଏକ ଘରୋଇ ହସ୍ପିଟାଲରେ ସଂକ୍ରମିତ ଶିଶୁର ଚିକିତ୍ସା ଚାଲିଛି। ଏହି ପରିବାର ରାଜସ୍ଥାନ ଡୁଙ୍ଗରପୁରରୁ ଶିଶୁର ଚିକିତ୍ସା କରାଇବା ପାଇଁ ଅହମ୍ମଦାବାଦ ଆସିଥିଲେ। ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ସେପଟେ ଆଜି ବେଙ୍ଗାଲୁରୁରେ ପ୍ରଥମ ରୋଗୀ ଚିହ୍ନଟ ହୋଇଛି। ଏଠାରେ ଏକ ହସ୍ପିଟାଲରେ 8 ମାସର ଶିଶୁପୁତ୍ର HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେହିପରି 3 ମାସର ଏକ ଶିଶୁକନ୍ୟାଠାରେ ମଧ୍ୟ ଭାଇରସ ଚିହ୍ନଟ କରାଯାଇଛି। ଦୁଇ ଶିଶୁଙ୍କୁ ନିଶ୍ୱାସ ନେବାରେ ସମସ୍ୟା ହେବାରୁ HMPV ଭାଇରସ ବିଷୟରେ ଜଣାପଡ଼ିଥିଲା। ଅଧିକାରୀମାନେ କହିଛନ୍ତି ଯେ ଏହି ଦୁଇ ରୋଗୀ କିମ୍ବା ସେମାନଙ୍କ ପରିବାରର କୌଣସି ଆନ୍ତର୍ଜାତୀୟ ଟ୍ରାଭେଲ ହିଷ୍ଟ୍ରି ନାହିଁ। ବେଙ୍ଗାଲୁରୁରେ ଚିହ୍ନଟ ହୋଇଥିବା ଉଭୟ ମାମଲାରେ ନିମୋନିଆର ଏକ ରୂପ ବ୍ରୋଙ୍କୋପମୋନିଆର ମେଡିକାଲ ହିଷ୍ଟ୍ରି ରହିଛି। 3 ମାସର ଶିଶୁକୁ ଡିସଚାର୍ଜ କରାଯାଇଥିବା ବେଳେ 8 ମାସ ଶିଶୁ ଧୀରେ ଧୀରେ ସୁସ୍ଥ ହେଉଛି। ଏହାରି ଭିତରେ ଭାରତ ସରକାର ଭୟଭୀତ ନ ହେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଏବଂ କହିଛନ୍ତି ଯେ HMPV ଏକ ନୂଆ ଭାଇରସ ନୁହେଁ। ଏହି ଭୂତାଣୁ ଶୀତ ଋତୁରେ ଲୋକଙ୍କୁ ଅଧିକ ପ୍ରଭାବିତ କରିଥାଏ। ଚୀନରେ ଏହି ରୋଗ କୋଭିଡ-19 ଭଳି ବିସ୍ତାର ହେବାରେ ଲାଗିଛି। ମୁଖ୍ୟତଃ 2 ବର୍ଷରୁ କମ୍ ବୟସର ଶିଶୁ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି। ସଂକ୍ରମିତ ରୋଗୀ କାଶିଲେ କିମ୍ବା ଛିଙ୍କିଲେ HMPV ଅନ୍ୟ ଜଣଙ୍କୁ ବ୍ୟାପିପାରେ। ଜୀବାଣୁ ସଂକ୍ରମିତ ପୃଷ୍ଠକୁ ସ୍ପର୍ଶ କଲେ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିଛି। HMPV ଭାଇରସ ପ୍ରଥମ ଥର 2001ରେ ଚିହ୍ନଟ ହୋଇଥିଲା। ଜଣେ ଡଚ୍ ବିଶେଷଜ୍ଞ ଶ୍ୱାସ ରୋଗରେ ପୀଡ଼ିତ ଶିଶୁର ନମୁନାରେ ଏହି ଭାଇରସକୁ ଚିହ୍ନଟ କରିଥିଲେ।